24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମି ପୂଜନ ଓ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ଗାୟତ୍ରୀ ନଗରରେ ଗାୟତ୍ରୀ ପ୍ରଜ୍ଞାପୀଠରେ ଏକ ମହାଗାୟତ୍ରୀ 24 କୁଣ୍ଡୀୟ ଯଜ୍ଞ ଆଗାମୀ 22 ତାରିଖରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯଜ୍ଞାନୁଷ୍ଠାନ ପାଇଁ ରାୟଗଡ଼ା ସାଇପ୍ରିୟା ନଗରର ବାକର୍ସ କ୍ଲବ ତରଫରୁ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭକ୍ତ ଓ କ୍ଲବର ସଦସ୍ୟମାନେ ମିଶି ପରିସରକୁ ସଫା କରି ଅଳିଆ ଆବର୍ଜନାକୁ ନିଆଁ ଲଗାଇ ପରିବେଶ ସଫା କରିଛନ୍ତି। ଏହି କ୍ଲବର ସଭାପତି ସୁଭାଷ ବେହେରା, ସମ୍ପାଦକ ସନ୍ନ୍ୟାସୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସ୍ୱାମୀ ମୂର୍ତ୍ତି, ଉପଦେଷ୍ଟା ଦେବରାଜ ପଣ୍ଡା, ଟି ଏନ୍ ରାଓ, କେ ଧର୍ମରାଜୁ, ଅନାଦି ସାହୁ, କେ ରମେଶ ରାଓ, କେ କୃଷ୍ଣ ରାଓ, ଆର୍ କେ ପାଣିଗ୍ରାହୀ, ରାଜତ ରଞ୍ଜନ ଖଟୁଆ, ଗାୟତ୍ରୀ ପରିବ୍ରାଜକ ସୁଧୀର ମିଶ୍ର ପ୍ରମୁଖଙ୍କ ସହଯୋଗରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟ ସମ୍ପାଦନ ହୋଇଥିଲା। ସେଭଳି ଆଗାମୀ ଦିନରେ ମହାଯଜ୍ଞ ପାଇଁ ଭୂମି ଚିହ୍ନଟ କରି ଆଜି ଶୁଭ ଅବସରରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆଗାମୀ ଦିନରେ ଯୋଜନା କରାଯାଇଥିବା ଯଜ୍ଞ ପାଇଁ ଜିଲ୍ଲା ତଥା ରାଜ୍ୟର ଅନେକ ଜାଗାରୁ ଦମ୍ପତିମାନେ ଭାଗ ନେବାର ଯୋଜନା ପ୍ରସ୍ତୁତ କରାଯାଇଛି। ତେଣୁ ଏହି ଅନୁଷ୍ଠାନକୁ ଏକ ସ୍ୱତନ୍ତ୍ର ନାମକରଣ କରାଯାଇଛି, ଯାହାକି ଦେବଦମ୍ପତି ସମ୍ମିଳନ ଭାବରେ ନାମିତ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଦେବଭୂମି ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ପରିଚାଳିତ କରିବା ପାଇଁ ଏକ ସ୍ୱତନ୍ତ୍ର ପରିବ୍ରାଜକ ସଂସ୍କାରକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜକ ମଣ୍ଡଳୀ ଜଣାଇଛନ୍ତି। ଆମେ ବଦଳିଲେ ଯୁଗ ବଦଳିବ, ବ୍ୟକ୍ତିର ନିର୍ମାଣରେ ହିଁ ସୁସ୍ଥ ସମାଜ ତଥା ରାଷ୍ଟ୍ର ନିର୍ମାଣ ହୋଇପାରିବ ବୋଲି ପରିବ୍ରାଜକଗଣ କହିଛନ୍ତି। ଆଧ୍ୟାତ୍ମିକ ବିଚାରର ପ୍ରଭାବ ବିନା କେବେ ବି ଏକ ସୁନ୍ଦର ସମାଜ ଓ ସୁସ୍ଥ ସମାଜ ଗଠନ କରିବା ଅସମ୍ଭବ ବୋଲି ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।